ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନେ ନିହାତି ଭାବରେ ଜାଣିବାକୁ ଚାହୁଁଥିବ କି ତୁମମାନଙ୍କର ଯେତେବେଳେ 8 ତାରିଖ ସରିଯାଉଛି ଚଏସ୍ ଫିଲିଂ ଆଉ ଗ୍ରାଜୁଏସନ୍ ମାର୍କ ଅପଲୋଡ଼, ଏ ଦୁଇଟା କାମ ଯେତେବେଳେ ସରିଯାଉଛି, ତାପରେ ପ୍ରୋସେସ୍ କ'ଣ? ତାପରେ ତୁମମାନଙ୍କର ଜୁନ୍ 13 ତାରିଖରେ ଫାର୍ଷ୍ଟ ସିଲେକ୍ସନ୍ର ରାଉଣ୍ଡ ବାହାରିବ। ମାନେ ତୁମମାନଙ୍କର ଯେଉଁ ଚଏସ୍ ଫିଲିଂ କରିଥିଲ, ସେଥିରେ ଫାର୍ଷ୍ଟ ସିଲେକ୍ସନ୍ରେ କେଉଁମାନେ ସିଲେକ୍ଟ ହେଇଛନ୍ତି, ସେଇଟା 13 ଜୁନ୍ରେ ଜଣାପଡ଼ିବ। ଠିକ୍ ଅଛି? 13 ତାରିଖ ଦିନ ଜଣାପଡ଼ିଲା ପରେ ତାପରେ ତୁମମାନଙ୍କର ଯେଉଁଠି ଯାହାର ଆସିଥିବ, ଯଦି ସେଇଠି ପଢ଼ିବାର ଇଚ୍ଛା ଥିବ ତ ଆଡ଼ମିସନ୍ କରିବ। ମାନେ ଫ୍ରିଜ୍ କରିକି ପେମେଣ୍ଟ କରିକି ଯାଇକି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିକି ତୁମମାନଙ୍କର ଆଡ଼ମିସନ୍ ଯେଉଁଠି ଯାହାର ଯେଉଁ ୟୁନିଭର୍ସିଟି ଆସିଥିବ ଯାଇକି କରିବ। ଯଦି ସେଇଠି ଇଚ୍ଛା ନଥିବ, ତାହେଲେ କ'ଣ କରିବ ନା ସ୍ଲାଇଡ୍ କରିକି ପେମେଣ୍ଟ କରିବ, ପୁଣି ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବ। ଠିକ୍ ଅଛି? ସମସ୍ତେ ୱେଟ୍ କର, ଯେଉଁମାନେ ଚଏସ୍ ଫିଲିଂ ଆଉ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଯାଇଛ 13 ଜୁନ୍କୁ।